ନେ, ଖାଇବୁ ନେ ସୋନୁ।
କଣ କରିବା, 6 ଦିନ ଯାକ ଅଫିସରେ ଖଟୁଛୁ। ଆସିବ ରବିବାର କହିବ, ୱାଇଫ କହିବ ଗୋଟେ ଦିନ ଛୁଟି ଦିଅ ସେଇଦିନ।
କେତେ ମଟନ ଆଣିଛ ବା?
600 ଟଙ୍କା ମଟନ ଆଣିଛି।
600 ଟଙ୍କାର ନା 600?
600 ଟଙ୍କାର। ତମେ 150 ଟଙ୍କାରେ ଖାଇବ, କାରଣ ବାହାରେ ଗୋଟେ ଦେଖିନି ସେ ଯେତିକି ମୁଁ ତ କହିଲି ଅଧେ ଦେବାକୁ।
ଆରେ ଟଙ୍କା ନାହିଁ, କେତେ କେତେ ଗ୍ରାମ? ଅଧ କିଲୋ ଉପରେ।
हम करे तो ठीक है, हम करे तो कैरेक्टर ढीला।
କ'ଣ ମ୍ୟାରିନେଟଟା ପୁରା ଜବରଦସ୍ତ ଦେଖାହେଲାଣି।
ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟର ଚ୍ୟାନେଲ୍ ଉପ୍ସାଡ଼ିଆ ଚ୍ୟାନେଲରେ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିଦେବେ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଆଉ ଚାଲନ୍ତୁ, ଆମ ବ୍ଲଗ୍ ଷ୍ଟାର୍ଟ କରିବା। ଏଠି ନା ମର୍ଣ୍ଣିଂ ହେଇଛି, ମାନେ ମର୍ଣ୍ଣିଂ 6:30 ନା 7ଟା ପ୍ରାୟ ହେଇଛି। ତ ମୁଁ ଏଠି ବ୍ରସ୍ ଫ୍ରସ୍ କରିକି, ମୋ ହାତ ଗୋଡ଼ ସବୁ ଧୁଆଧୁଇ କରିକି ମୁଁ ଆସିଗଲି ମୋର ବେଡ଼୍ ଟା ଟିକେ ସାଇଜ୍ କରିବା ପାଇଁ। କାହିଁକି ମର୍ଣ୍ଣିଂରେ ମୁଁ ସବୁବେଳେ ଉଠୁ ଉଠୁ ହିଁ ବେଡ଼୍ଟା ସାଇଜ୍ କରିଦିଏ, କାହିଁକିନା ବେଡ଼୍ ସାଇଜ୍ କଲେ ନା ମାଇଣ୍ଡରେ ସବୁବେଳେ ପଜିଟିଭ୍ ମାଇଣ୍ଡ ରୁହେ ଆଉ ଦିନ ସାରା ବହୁତ ବଢ଼ିଆ ସେ କଟେ। ସବୁ କ୍ଲିନ୍ ଦେଖିଲେ ନା ମାଇଣ୍ଡରେ ବି ପଜିଟିଭ୍ ମାଇଣ୍ଡ ରୁହେ।
Good morning କହୁନ, କିଛି କହୁନ, କିଛି ନାହିଁ।
ଚାଲନ୍ତୁ, ଏବେ ମୁଁ ନା ସୋନୁ ଗୋଟିଏ ବୁଟ ଦେଇଦେଉଛି। ଦେଖନ୍ତୁ ମୁଁ କ'ଣ କହୁଛି।
ଏ ଝଗଡ଼ା ନାହିଁ, ଦେବେନି ବୁଟ ଦେବେନି। ପୁଣି ଫାଇଟିଂ ଷ୍ଟାର୍ଟ କରୁଛ। ନିଅ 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 ନିଅ। ନେ, ଖାଇବୁ ନେ ସୋନୁ। କାହିଁ ଝଗଡ଼ା ଲାଗୁଛୁ ସୋନୁ ସହିତ?
Good morning, good morning, good morning. ଏଇଠି ପଳେଇ ଆସ ତମମାନେ। ଆସ ଆସ ଆସ। ମୋ ଧନୁଆ, ମୋ ଧନୁଆ ଗୁଗୁଲ, ଟିକେ ଖରାରେ ବସି ପଡ଼ଲୋ। ନୋ। ଏଠି ନା ସେମାନଙ୍କୁ ମୋର ମାନେ ମୁଁ ଯେଉଁ ରାତିରୁ ଭିଜେଇ ରଖିଥାଏ ସେ ବୁଟଟା ଦେଇଦିଏ। ବୁଟ ଦେଇ ସାରିଲା ପରେ ତାଙ୍କ ପାଣିଟାକୁ ବି କ୍ଲିନ୍ କରିକି ତାଙ୍କୁ ଦେଇଦିଏ। ତାପରେ ମୁଁ ଏଠି ଗେଟ୍ଟା, ମାନେ ମେନ୍ ଗେଟ୍ଟା ଖୋଲି ସାରିଲା ପରେ ଦେଖିଲା ବେଳକୁ ମାନେ ସନ୍ ପୁରା ଉପରକୁ ଆସିଲେଣି। ଆଉ ସନଲାଇଟ୍ ନା ଆମ ଘର ଯେଉଁ ଦୁଆରକୁ ପଡ଼ିକି ଆମ ଘର ଭିତରକୁ ବି ପଡ଼େ ନା, ଆମ ସଫା ଫଫା ଅଛି ଯେଉଁଠି ସେଇଠି ବି ପଡ଼େ। ବହୁତ ବଢ଼ିଆ ଲାଗେ ସେଇଠି। ଆଉ ସକାଳର ସନଲାଇଟ୍ଟା ନା ଏତେ ବଢ଼ିଆ ଲାଗେ ମୋତେ, ଯେମିତି ଲାଗେ ଯେମିତି ରସଗୋଲା ଖାଇଲା ପରିଆ। ସତ ଆପଣମାନଙ୍କୁ ବି ଲାଗେ ନା ନାହିଁ, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ଏଠି ନା ମୁଁ ଟିକେ ଗରମ ପାଣି କରିକି ପିଇଲି। ଗରମ ପାଣି ଗୋଟେ ଗ୍ଲାସ୍ ପିଇ ସାରିଲା ପରେ ମୁଁ ଆସିଗଲି। ଆଜି ଯେହେତୁ ସଣ୍ଡେ ଥିଲା, ତାପରେ 2-3 ଦିନ ହେଲା ମୁଁ ଟିକେ ଏଠି ଲଗେଇ ନଥିଲି, ମାନେ ହେୟାର୍ ଅଏଲ୍ କରିନଥିଲି, ମସାଜ କରିନଥିଲି। ତ ମୁଁ ଏଠି କ'ଣ କଲି, ହେଇଟେ ଗୋଟେ ମସାଜ କରିନେଉଛି। ଆପଣମାନେ ତ ମୋର ଯିଏ ପୂର୍ବରୁ ମୋର ବ୍ଲଗ୍ସ ଆଉ ମୋର ବ୍ୟୁଟି ଟିପ୍ସ ହେରିକା ସବୁ ମାନେ ଦେଖୁଥିବେ, ସେମାନେ ଜାଣିପାରୁଥିବେ ମୁଁ କ'ଣ ଅଏଲ୍ ବ୍ୟବହାର କରେ। ମୁଁ ଏଠି ନା ପତଞ୍ଜଳିର କେଶକାନ୍ତି ଅଏଲ୍ ସବୁବେଳେ ଲଗାଏ, ମାନେ ୱିକଲି ଗୋଟେ ଦୁଇଥର, ମାନେ କହିବାକୁ ଗଲେ ୱିକଲି ଗୋଟେ ଥର ତ ସିଓର ଲଗାଏ। ତ ଏମିତି ଲଗେଇ ମାନେ ଆମର ଯେଉଁ ହେୟାର୍ର ରୁଟ୍ରେ ନା ତାକୁ ଲଗେଇକି ଗୋଟେ ମସାଜ ଦିଏ। ଆଉ ୟାର ଯଦି ଆପଣ ଫୁଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋର ବ୍ୟୁଟି ଟିପ୍ସକୁ ଯାଇକି ଚେକ୍ କରିଦିଅନ୍ତୁ, ମାନେ ପ୍ଲେ ଲିଷ୍ଟକୁ ଯାଇକି ବ୍ୟୁଟି ଆଣ୍ଡ ଟିପ୍ସକୁ ଯାଇକି ଚେକ୍ କରିଦିଅନ୍ତୁ। ଏହାର ଫୁଲ୍ ଭିଡ଼ିଓ ମୁଁ ସେୟାର କରିଛି, ହେୟାର୍ ମସାଜ କେମିତି କରାହୁଏ, ମାନେ କେଉଁ ତେଲ ଲଗାଇଲେ ଆମର ହେୟାର୍ର ଟିକେ ଗ୍ରୋଥ୍ କରେ। ବିଶ୍ୱାସ କରିବେନି ସାଙ୍ଗମାନେ, ମୋର ହେୟାର୍ ଏତେ ଝଡ଼ୁଥିଲା, ଏବେ ବି ଝଡ଼ୁଛି ମନା ନାହିଁ, କିନ୍ତୁ ପୂର୍ବ ଅପେକ୍ଷା ମୋର ବହୁତ କମିଯାଇଛି। ଆଉ ହେୟାର୍ ଝଡ଼ିବା ଗୋଟେ ନର୍ମାଲ୍, କିନ୍ତୁ ହେୟାର୍ ଯେଉଁ ଗ୍ରୋଥ୍ ନ କରିବା ନା, ସେଇଟା ଗୋଟେ ପ୍ରୋବ୍ଲେମ୍। ମୋର ହେୟାର୍ ଗ୍ରୋଥ୍ ହିଁ କମିଯାଇଥିଲା ଆଉ ହେୟାର୍ ଝଡ଼ିବା ଖାଲି ଲାଗୁଥିଲା ଆଉ ଫ୍ଲୋରରେ ନା ଖାଲି ହେୟାର୍ ମାନେ ପଡ଼ୁଥିଲା, ଯେଉଁଟାକି ମୋତେ ବି ଡିଷ୍ଟର୍ବାନ୍ସ କରୁଥିଲା। ଆଉ ମୋର ହେୟାର୍ ଝଡ଼ିବା ଦ୍ୱାରା ମୋତେ ବହୁତ ଏତେ ଟେନସନ୍ ହେଇଯାଇଥିଲି, କୁହନି। ତ ମୁଁ କ'ଣ କଲି ନା, ମୋର ଟିକେ ଡାଏଟ୍ କଣ୍ଟ୍ରୋଲ୍ କଲି ଆଉ ଏଠି ନା ହେୟାର୍ର ଯେଉଁ ମାନେ ହେୟାର୍ ମସାଜଟା ଗୋଟେ କଲି। ଆଉ ହେୟାର୍ ମସାଜ ନା ପତଞ୍ଜଳି କେଶକାନ୍ତି ଅଏଲ୍ ମୋତେ ବହୁତ ଭଲସେ ସୁଟ୍ କରେ, ତ ତା'ର ଗୋଟେ ମୁଁ ୱିକଲି ଗୋଟେ ଦୁଇଥର ମସାଜ କରେ। ଆଉ ଏଠି ନା ମୁଁ ଦେଖନ୍ତୁ ମସାଜ କରିଦେଲି, ଆରାମସେ ଗୋଟେ ମସାଜ କରିଲି। ମସାଜ କରିସାରିଲା ପରେ ମୁଁ ମାନେ କମ୍ ନ କରିକି ମୁଁ ତାକୁ କ'ଣ କଲି, ହେୟାରକୁ ଗୋଟେ ବନ୍ ବନେଇ ନେଇକି କ୍ଲିପ୍ ଲଗେଇଦେଲି, କ୍ଲଚର୍ ଲଗେଇଦେଲି, ଯାହାଦ୍ୱାରା ମୁଁ ହେୟାରକୁ ଏବେ ମାନେ କମ୍ କଲିନି। କାହିଁକି ନା ହଠାତ୍ କରି ଆମେ ଯେତେବେଳେ ଅଏଲ୍ ଲଗାଏ ନା, ସେତେବେଳେ କେବେ ବି କମ୍ କରିବେନି। କମ୍ କଲେ ମାନେ ସେ ଅଟୋମେଟିକ୍ ଚୁଟି ଝଡ଼ିବ। କାହିଁକି ରୁଟ୍କୁ ଯଦି ଅଏଲ୍ ଗଲା ସାଙ୍ଗେ ସାଙ୍ଗେ ନା କେବେ ବି କମ୍ କରିବେନି, ତା'ର 15-20 ମିନିଟ୍ ପରେ, ଆଟଲିଷ୍ଟ ଅଧଘଣ୍ଟା ପରେ କମ୍ କରିବେ। ଦେଖନ୍ତୁ, ମୁଁ ଏଠି ହାଫ୍ ଆନ୍ ଆୱାର୍ ହେଇଯାଇଥିଲା ଏଠି। ତା ଭିତରେ ମୁଁ ଏଠି ହେୟାର୍ କମ୍ କରିନେଲି। ଗୋଟେ ମୁଁ ନା ବେଣୀ କରିନେଲି। ବେଣୀ କରିସାରିଲା ପରେ ରବର ବାନ୍ଧି ନେଲି ଆଉ ରବର ବାନ୍ଧିକି ଟିକେ ମୁହଁଟା ଟିକେ ଅଏଲ୍ ଟିକେ ହେଇଥିଲା, ଯେତେବେଳେ ପୋଛି ନେଲି। ତାପରେ ମୁଁ କ୍ଲଚରରେ ତାକୁ ଉପରକୁ ଟେକି ନେଲି ମୋର ହେୟାରଟାକୁ, କାହିଁକି ନା ବହୁତ ଗୁଡ଼ିଏ କାମ କରିବାର ଅଛି ନା। ତ କାମ କଲାବେଳେ ହେୟାର ଯଦି ଆମକୁ ଡିଷ୍ଟର୍ବାନ୍ସ କରିବ, ଆମକୁ ବି ପ୍ରୋବ୍ଲେମ୍ ହେବ। ଆଉ ହେୟାରଟା ଏମିତି ବାନ୍ଧିଦେଲେ ନା, ଯେହେତୁ ଅଏଲି ଲଗେଇଛେ ନା, ଅଏଲ୍ଟା ଚାରିଆଡ଼େ ହେବନି, ଗୋଟେ ଜାଗାରେ ରହିବ। ଆପଣମାନେ ବି ଏମିତି କରୁଛନ୍ତି ନା, ମୋତେ ପ୍ଲିଜ୍ କମେଣ୍ଟ କରିପାରିବେ। ଆଉ ଯିଏ କରୁନାହାନ୍ତି, ଏମିତି କରନ୍ତୁ। ହେୟାରର କେୟାର କରିବା ନିହାତି ଜରୁରୀ। ନିଜେ ମାନେ ନିଜର ହିଁ କେୟାର କରିବା ଜରୁରୀ, କାହିଁକି ନା ଆମେ ସେଲ୍ଫ ମାନେ ସେଲ୍ଫ କେୟାର ନିହାତି ଜରୁରୀ। ଆଉ ଖାସ କରି ହାଉସ୍ ୱାଇଫ୍ ମାନେ ନା ସେଲ୍ଫ କେୟାର କରିବା ନା ବହୁତ ଭୁଲି ଯାଆନ୍ତି। ତ ଆପଣମାନେ ସିଓର ସେଲ୍ଫ କେୟାର କରନ୍ତୁ, ନିଜ ପାଇଁ କିଛିଟା ଟାଇମ୍ କାଢ଼ନ୍ତୁ। ମୁଁ ବି ସେମିତି କରେ। ବେଳେବେଳେ ମୋ ପାଇଁ ବି ଟାଇମ୍ ଏମିତି ହୁଏନି। ମୁଁ କହୁଛି ନା, ମୋ ପାଇଁ ବି ହୁଏନି, କିନ୍ତୁ ମୁଁ ବେଳେବେଳେ ଭାବେ ନିଜ ପାଇଁ ଟାଇମ୍ କାଢ଼ିବାକୁ ନିହାତି ଜରୁରୀ। ତ ମୁଁ ୱିକଲି ଗୋଟେ ଦୁଇଥର ମାନେ ହେୟାର ମସାଜ, ସ୍କିନ୍ କେୟାର ସବୁ ମୁଁ ଏଇଟା ଫଲୋ କରେ। ବା ମାନେ ମୁଁ ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ବିୟୁଟି ଟିପ୍ସକୁ ଯାଇକି ଚେକ୍ କରିଦିଅନ୍ତୁ। ମୋର ପ୍ଲେଲିଷ୍ଟକୁ ଯାଇକି ସିଓର ପାଇଯିବେ ବହୁତ ଗୁଡ଼ିଏ ସ୍କିନ୍ କେୟାର ପ୍ରଡ଼କ୍ଟ ଆଉ ବହୁତ ଗୁଡ଼ିଏ ମାନେ ହେୟାର ପ୍ରଡ଼କ୍ଟ, ଯାହା ମାନେ ସବୁ ପ୍ରଡ଼କ୍ଟ ଆପଣ ପାଇଯିବେ ସେଇଠି। ପ୍ଲେଲିଷ୍ଟକୁ ଯାଇକି ଚେକ୍ କରିଦିଅନ୍ତୁ। ଆଉ ଏଇଠି ମୁଁ କ'ଣ କଲି ନା, ଟିକେ ସଫା ଫଫା ଯାହା ସବୁ ଟିକେ କ୍ଲିନ୍ କରିବା ଅଛି କରିଦେଲି। ଆଉ ତାପରେ ଟିକେ ଝାଡ଼ୁ କରିଦେଲି ଫ୍ଲୋର୍ଟା। ଫ୍ଲୋର୍ ଝାଡ଼ୁ କରିସାରିଲା ପରେ ମୁଁ ନା ୱିକଲି ତିନିଥର ମାନେ ପୋଛା ମାରେ। ମୁଁ ଡେଲି ପୋଛା ମାରିପାରେନି, କାହିଁକି ନା ଆମର ଆକ୍ଚୁଆଲି ଘରେ ନା ବହୁତ ଜଣ ଲୋକ ନାହାନ୍ତି ଆଉ ବାହାରୁ ବି ଏତେ ଲୋକ ଏତେ ଆସୁନାହାନ୍ତି ଯେ ନାଇଁ ମାନେ ଆମର ଫ୍ଲୋର୍ ଖରାପ ହେଇଯିବ। ତ ମୁଁ ଏଠି କ'ଣ କରେ, ୱିକଲି ତିନିଥର କି ତିନିଥର ହିଁ ମୁଁ ଫ୍ଲୋର୍ ମାନେ କ୍ଲିନ୍ କରେ, ମାନେ ପୋଛା ମାରେ। ତ ମୁଁ ଆଜି ଯେହେତୁ ସଣ୍ଡେ ଥିଲା, ତ ମୁଁ କ'ଣ କଲି ନା, ଆଜି ପୁରା ଫ୍ଲୋର୍କୁ ମୁଁ ଝାଡ଼ୁ କରିକି ଭଲସେ ଡିପ୍ କ୍ଲିନ୍ କରିକି ଆଉ ଟିକେ ପୋଛା ମାରିଦେଲି। ପୋଛା ମାରି ସାରିଲା ପରେ ଟିକେ ବହୁତ ବଢ଼ିଆ ହେଲେ ବି ମାନେ ଯିଏ ଡେଲି କ୍ଲିନ୍ କରୁଛନ୍ତି, ସେଇଟା ତ ବହୁତ ଭଲ କଥା। ମୁଁ ବି ଡେଲି କ୍ଲିନ୍ କରୁଥିଲି ପୂର୍ବରୁ, ନୂଆ ନୂଆ ଯେତେବେଳେ ଆସିଥିଲି ମ୍ୟାରେଜ୍ ହେଇକି। କିନ୍ତୁ ଦେଖିଲି ନା କିଛି ଏତେ ମାନେ ଫ୍ଲୋର୍ ଗନ୍ଧିଆ ବି ହୁଏନି, ମଇଳା ବି ହୁଏନି। ତ ମୁଁ କାହିଁକି ଆଉ କରିବି ଭାବିକି ମୁଁ ସେମିତି, ହଜବେଣ୍ଡ ବି କହିଲେ ନାଇଁ, ଏତେ କିଛି କରିବାକୁ ଦରକାର ନାହିଁ। ସେ ବି ବିରକ୍ତ ହେଲେ। ତ ମୁଁ ସେଥିପାଇଁ ୱିକଲି ତିନିଥର ହିଁ କରେ ଆଉ କିଛି ଫେଷ୍ଟିଭାଲ୍ ହେଲେ ସିଓର କରେ। ଆଉ ଏଇଠି ନା ମୁଁ ସବୁ କ୍ଲିନ୍ କରିକି ମୁଁ ଆସିଗଲି ଗାଧେଇ ପାଧେଇକି ପୂଜା କରିବା ପାଇଁ ଠାକୁରଙ୍କ ପାଖରେ। ତ ଠାକୁରଙ୍କ ଫଟୋ ଫଟୋ ସବୁ ପୋଛାପୋଛି କରିକି, ଟିକେ ଗଙ୍ଗା ପାଣି, ମାନେ ଗଙ୍ଗା ପାଣିରେ ଟିକେ ପୋଛାପୋଛି କରିକି, ଆଉ ମୁଁ ଟିକେ ଫୁଲ ବି ଟିକେ ଠାକୁରଙ୍କୁ ଦେଇଦେଉଛି। ପୁରା ତ ସେୟାର କରିପାରୁନି, ପୁରା ସେୟାର କରିଲେ ନା ଭିଡ଼ିଓ ପୁରା ଲେନ୍ଦି ହେଇଯିବ। ଆଉ ସେଥିପାଇଁ ମୁଁ ଆଜି ଭାବିଲି ନା ମର୍ଣ୍ଣିଂଠୁ ଟିକେ ମୋର ରୁଟିନ୍ଟା ଆଜି ସେୟାର କରିବି। କିନ୍ତୁ କହିବାକୁ ଗଲେ, ସତ କହିବାକୁ ଗଲେ ମର୍ଣ୍ଣିଂର ପୁରା ଫୁଲ୍ଟା ତ ମାନେ ସେୟାର କରି ହେଉନି। ଭାବୁଛି ମୁଁ ଗୋଟେ ଦିନ ଆଣିବି, ପୁରା ମାନେ ଷ୍ଟାର୍ଟିଂରୁ କ'ଣ କ'ଣ କରେ, ଗୋଟେ ଗୋଟେ ପଏଣ୍ଟ ପଏଣ୍ଟ ପୁରା ସେୟାର କରିବି। କିନ୍ତୁ ବେଳେବେଳେ ମାନେ ନା ଡେଲି ମାନେ ପୁରା ୱିକଲିର ପୁରା 6 ଦିନ ପୁରା ବିଜି, ଆଉ ଗୋଟେ ଦିନ ସଣ୍ଡେଟା ଥାଏ ଯେଉଁଟାକି ଟିକେ ମୁଁ ରିଲାକ୍ସ ହୁଏ। ଯେହେତୁ ମୁଁ ସେଥିପାଇଁ ସେୟାର କରିପାରୁନି, କିନ୍ତୁ ଭାବୁଛି ଗୋଟେ ଭିଡ଼ିଓ ଆଣିବି। କିନ୍ତୁ ମୁଁ ଭାବିଲି କିଛିଟା ସେୟାର କରିବି ମର୍ଣ୍ଣିଂ ଟୁ ପୁରା ଯାହା ବି କରୁଛି। ତ ଟିକେ ବେଶୀ କିଛି ନ ସେୟାର କରିପାରିଲେ ମାନେ କିଛିଟା ମୁଁ ସେୟାର କରୁଛି, ଆପଣମାନେ ଦେଖନ୍ତୁ। ମୁଁ ଏଠି ନା ପୂଜା ପୁରା ସେୟାର କରିପାରୁନି, ଆଉ ଏଠି ନା ଅଳ୍ପ ଅଳ୍ପ ମୁଁ କିଛିଟା କ୍ଲିପ୍ କରି ଆପଣମାନଙ୍କୁ ସେୟାର କରୁଛି, ଦେଖନ୍ତୁ। ଠାକୁରଙ୍କ ସବୁ ପୋଛାପୋଛି କରିଦେଲି, ଆଉ ଫ୍ଲୋର୍ ବି ମାନେ ଠାକୁରଙ୍କର ଯେଉଁ ସେଲ୍ଫ ଥିଲା ସେ ଥାକ ଫାକ ସବୁ ପୋଛାପୋଛି କରିକି ଠାକୁରଙ୍କୁ ଟିକେ ଫୁଲ ଚନ୍ଦନ ଦେଇକି ମୁଁ ଏଠି ଆସିଗଲି ଦୀପ ଟିକେ ସଜାଡ଼ିବା ପାଇଁ। ତ ଏଠି ମୁଁ ନା ବୃନ୍ଦାବତୀଙ୍କ ପାଖରେ ଆଉ ଘର ଠାକୁରଙ୍କ ପାଖରେ ଦୁଇଟା ଦୀପ ଦିଏ। ସେଠି ଦୀପ ମାନେ ସଜାଡ଼ି ଦେଲି। ଆଉ ଗୋଟେ ଭୋଗ ନା ଟିକେ ଡାଳିମ୍ବ ଟିକେ ଥିଲା, ତ ଡାଳିମ୍ବ ଯେକୌଣସି ଫଳ ଫ୍ରୁଟ୍ସ ମୁଁ ସବୁ ପୂଜା କରିଦିଏ। କିଛି ନଥିଲେ ନା ମିଶ୍ରି ବି ପୂଜା କରିଦିଏ ଠାକୁରଙ୍କଟେ। ସେମିତି କିଛି ନାହିଁ ଯେ ନାଇଁ ଭଗବାନ ଚାହୁଁଛନ୍ତି ନା ମୋତେ ଏଇଟା ହିଁ ଦରକାର, ସେମିତି କିଛି ନାହିଁ। କିଛି ନଥିଲେ ନା ଖାଲି ଧୂପ ଦୀପ ଦେଇକି ମଧ୍ୟ ଠାକୁର ପୂଜା କରିପାରିବେ ଆପଣ।
ତ ମୁଁ ଏଠି ଟିକେ ଡାଳିମ୍ବ ଟିକେ କାଟିକି ପୂଜା କରିଦେଉଛି ଆଉ ଧୂପ ଦୀପ ଦେଇକି ଟିକେ ଭୋଗ ବି ପୂଜା କରିଦେଉଛି। ଆଉ ଗୋଟେ କଥା କହି ରଖୁଛି ସାଙ୍ଗମାନେ, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆପଣମାନଙ୍କର ନା ସପୋର୍ଟ ମୋତେ ନିହାତି ଜରୁରୀ, ସୋ ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ଭିଡ଼ିଓଟା ଫୁଲ୍ ଦେଖନ୍ତୁ। ଆଉ ଏବେ ନା ପୂଜା ତ ମୁଁ ଏବେ କରୁଛି, ତ ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ସ୍କିପ୍ ନ କରିକି ଦେଖନ୍ତୁ ଆଗକୁ ଆଗକୁ ମୁଁ କ'ଣ କ'ଣ ସବୁ କରୁଛି। ଆଉ ଯିଏ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିଦେବେ। ଆଉ ଯିଏ ମୋତେ ଇନଷ୍ଟାଗ୍ରାମରେ ଆଉ ଫେସବୁକ୍ରେ ଫଲୋ କରିବାକୁ ଚାହୁଁଛନ୍ତି, ରୂପସା ଓଡ଼ିଆ ଚ୍ୟାନେଲ୍ ଯାଇକି ଫଲୋ କରିଦିଅନ୍ତୁ। ଏଠି ଟିକେ ମୁଁ ବୃନ୍ଦାବତୀଙ୍କ ପାଖରେ ଟିକେ ପାଣି ଚଢ଼େଇକି ବୃନ୍ଦାବତୀଙ୍କ ପାଖରେ ବି ଟିକେ ପୂଜା କରିଦିଏ। ସବୁବେଳେ କହିବାକୁ ଗଲେ ମାନେ ହଜବେଣ୍ଡ ହିଁ ସକାଳେ ପୂଜା କରନ୍ତି। ଗୁରୁବାର ନହେଲେ ରବିବାରରେ ମୁଁ ପୂଜା କରେ, ନହେଲେ ଯେତେବେଳେ ହଜବେଣ୍ଡଙ୍କ କାମ ମାନେ ଅଧିକ ଥାଏ, ମାନେ ଜଲ୍ଦି ଯିବାର ଥିଲେ ସେ ଯାଆନ୍ତି ହେରି, ମୁଁ ପରେ ପୂଜା କରେ। ତ ଏଠି ବୃନ୍ଦାବତୀଙ୍କ ପାଖରେ ଟିକେ ପୂଜା କରିଦେଉଛି। ବୃନ୍ଦାବତୀଙ୍କ ଘରେ ପୂଜା କରିକି ତାପରେ ମୁଁ ବ୍ରେକଫାଷ୍ଟ ରେଡ଼ି କରିବି। ଆପଣମାନେ ସବୁ କେମିତି କ'ଣ ପୂଜା କରୁଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ମୋ ପୂଜା କେମିତି ଲାଗିଲା, ପ୍ଲିଜ୍ ମୋତେ ସିଓର କମେଣ୍ଟ କରିକି ଜଣାଇବେ। କମେଣ୍ଟ ଆପଣମାନଙ୍କ ଦେଖିକିନା ମୋତେ ମୋଟିଭେଟ୍ ହୁଏ। ସୋ ପ୍ଲିଜ୍ ପ୍ଲିଜ୍ ରିକ୍ୱେଷ୍ଟ, ମୋର ଗୋଟେ କଥା ମାନିବେ। ଆଉ ଯିଏ ବି ମୋର ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଗୋଟେ କମେଣ୍ଟ କରିକି ସିଓର ଜଣାନ୍ତୁ। ତାପରେ ମୁଁ ଆସିଗଲି ଏଠି ଟିକେ ମୋର ବ୍ରେକଫାଷ୍ଟ କରିବା ପାଇଁ। ଯେହେତୁ ଆଜି ସଣ୍ଡେ ଥିଲା, ରିଲାକ୍ସ ଡେଟା ଥିଲା, ତ ମୁଁ ଆଜି ବେଶୀ କିଛି କରିନି। ଏଠି ନା ଡ୍ରାଏ ଫ୍ରୁଟ୍ସର ଗୋଟେ ମାନେ ଏଠି ବ୍ରେଡ଼୍ ଗୋଟେ ଆମେ ଆଣିଥିଲୁ, ବହୁତ ବଢ଼ିଆ ଲାଗୁଥିଲା। ଏଠି ନା ସବୁ ଡ୍ରାଏ ଫ୍ରୁଟ୍ ହେରିକା ରହିଛି ଆଉ ବହୁତ ଗୁଡ଼ିଏ ଡ୍ରାଏ ସିଡ଼୍ କରିକା ସେ ବ୍ରେଡ଼୍ ରହିଛି। ଏତେ ବଢ଼ିଆ ଲାଗିଲା, ଫାର୍ଷ୍ଟ ଟାଇମ୍ ଏଇଟା ମୁଁ ଖାଉଛି। ଆଉ
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଏଠି ମୋର ସକାଳୁ ସବୁ କ୍ଲିନିଂ ସବୁ ସରିଗଲାଣି, ପୂଜାପୂଜି ବି ସରିଗଲାଣି, ବ୍ରେକଫାଷ୍ଟ ବି ସରିଗଲାଣି।
ବ୍ରେଡ଼୍ ଜାମ୍ ଆଉ ଚା ବି ଏଠି ଖାଇସାରିଲୁ। ତାପରେ ଦେଖନ୍ତୁ କ'ଣ ମୁଁ କହୁଛି।
ଆଉ ଏବେ ଆଜି ଗୋଟେ ସ୍ପେଶାଲ ରେସିପି ଆପଣମାନଙ୍କ ପାଖରେ ମୁଁ ସେୟାର କରିବି। ମୁଁ ନେଇ, ମୋ ହଜବେଣ୍ଡ ସେୟାର କରିବେ। ମାନେ ଆଜି କ'ଣ ବନେଇବ?
ଆଜି ମଟନ କରି।
ମଟନ କରି ନା ମଟନ ବିରିୟାନୀ, କ'ଣ ବନେଇବ? ଫାଇନାଲ କର।
ଫାଇନାଲ ତମେ କହିବ ଯୋଉଟା ବନେଇବାର ଅଛି।
କ'ଣ ମଟନ କରି ଜିରା ରାଇସ୍ ବନେଇବ ନା ବିରିୟାନୀ?
ଜିରା ରାଇସ୍ ମଟନ କରି।
ଜିରା ରାଇସ୍ ମଟନ କରି।
କଣ କରିବା, 6 ଦିନ ଯାକ ଅଫିସରେ ଖଟୁଛୁ। ଆସିଲା ପରେ ରବିବାର ଦିନ କହିବ, ୱାଇଫ କହିବ ଗୋଟେ ଦିନ ମତେ ଛୁଟି ଦିଅ। ସେଇଦିନ ବି ଘରେ ଆମେ ବି କାମ କରୁଛୁ, ଘରଟା ହେଲା ଅଫିସ।
ମାନେ ମୁଁ ସବୁବେଳେ କରେ, ମଟନ ଆଣିଲେ ମୁଁ ହିଁ କରେ। ଲାଷ୍ଟ ଟାଇମ୍ କିଏ କରିଥିଲା?
ମୁଁ ହିଁ କରିଥିଲି।
ଲାଷ୍ଟ ଟାଇମ୍ କିଏ ମଟନ କରିଥିଲା?
ମୁଁ ହିଁ କରିଥିଲି।
ଏ ମିଛ।
ସତ କହିଲେ କଣଟା ହେଇଯିବ? ସତଟା କହିଲେ କଣ ଚେଞ୍ଜ ହେଇଯିବ କି?
ଦେଖ, ସତ କହିଲେ ଚେଞ୍ଜ ହବନି ନା, ସତ କିନ୍ତୁ ମୁଁ କରିଥିଲି ନା।
ହଁ, ସତରେ ତମେ କରିଥିଲ।
ଦେଖ, ମୁଁ କରିଛି, ମୁଁ ମଟନ କରିଥିଲି, କିନ୍ତୁ ଏବେ କହୁଛନ୍ତି ନାଇଁ ସିଏ କରିଥିଲେ।
ହଁ, ତମେ କରିଥିଲ ପରା।
ଶୁଣ, ଯୋଉଦିନ କରୁଛ କରୁଛ, ଏଇଠି ଆଜି କରୁଛ।
ତମେ ଆଣୁଛ ମଟନ, ତମେ ଇଏ ମ୍ୟାରିନେଟ କରୁଛ।
ଆଉ ଛାଡ ଛାଡ, ଝଗଡ଼ା ଝଗଡ଼ି ନାହିଁ। ଏ ମଟନଟା
ନାଇଁ, ଇଏ 650 ଖଣ୍ଡେ ଥିବ।
ମତେ ଲାଗୁଛି 700 ଉପରେ ଅଛି।
ତ ମଟନ ଗୋଟେ ପ୍ଲେଟ ବାହାର ହେଲା 300 ଟଙ୍କା।
ଇଏ କଲିଜା।
ହଁ, ଏଇଟା ତମର ମଟନ ଗୋଟେ ପ୍ଲେଟ ବାହାର ହେଲା।
ମୋର କ'ଣ? ମୋ କଲିଜାଟା ସେଇଟା।
ମଟନ ତମ ପାଇଁ ସେଇଟା।
ଏଇଟା ତମେ ଖାଇବ?
ହଁ, ମୁଁ ଖାଇବି।
ଏଇଟା ଚୁପ୍।
ମଟନ ବାହାରେ ଗୋଟେ ଗୋଟେ ପ୍ଲେଟ।
ଗୋଟେ ପ୍ଲେଟ ଆଣୁଛି ରୁହ। ଧୋଇଦେଲା ମଟନ?
ନାଇଁ, ଧୋଇନି, ଆହୁରି ଅଛି ଟିକେ, ଆଉ ଟିକେ।
ଏଇଟା ଭଲସେ ଦଉନ।
ଧୋଇବି, ଧୋଇବି, ଆଉ ଟିକେ ଭଲସେ।
ଆଉ ଥରେ ଡବଲ ଥର ଧୋଇବ?
ହଁ, ଡବଲ ଥର।
ନା, ଏଇଟା ସେମିତି?
ଏଇଟା ସେମିତି ଏଇଟା।
ଏ ପିସ୍ ଏଇଠି ବାହାରେ କ'ଣ ରଖିଛ?
ରଖିଦଉଛି ତମ କହିବା।
ଏ ପାଣିଆ ଭଲସେ ଚୁପୁଡ଼ିବ।
ମଟନ ବାହାରେ ଗୋଟେ ପ୍ଲେଟ୍ ହେଲା 300 ଟଙ୍କା। ଓକେ, ନିଜେ ତିଆରି ତା ଦେହରେ ଦେବେ ଚାରିଟା ପିସ୍ ଦେବେ, ପାଞ୍ଚଟା ପିସ୍ ଦେବେ ମ୍ୟାକ୍ସିମମ୍ ହେଲେ। ଓକେ, ଏଠି ଟୋଟାଲ 600 ଟଙ୍କା। 600 ଟଙ୍କା ମାନେ ତମର 150 ଟଙ୍କା, ମୋର 150 ଟଙ୍କା ଦିନ ବେଳା। ଓକେ।
ମୁଁ ଏତେ ଖାଇବିନି।
ହଉ, ତାହେଲେ ଠିକ ଅଛି, ମୋର 200 ଟଙ୍କା, ତମର 150 ଟଙ୍କା, 350 ଟଙ୍କା।
ନା, ମୋର 50 ଟଙ୍କାର ମୁଁ ଖାଇବି।
ସେଟା ଭଞ୍ଜନଗରରେ ମିଳୁଥିବ 50 ଟଙ୍କାର।
ଆଉ କ'ଣ?
ଗାଁ, ସେଟା ହେଲା ଗାଁ ଏରିଆ ନା ଭଞ୍ଜନଗର, ସେଠି ମିଳୁଥିବ 50 ଟଙ୍କାର।
ମୁଁ ଦିଟା ପିସ୍ ଖାଇବି, ଆଉ ସବୁ
ପୁରୀ ହେଲା, ଆମେ ହେଲା ପୁରୀରେ, ଆମେ ହେଲା ସିଟିରେ ରହୁଛୁ। ଓକେ, ଜଗନ୍ନାଥ ଧାମରେ ରହୁଛୁ। ଜଗନ୍ନାଥଙ୍କ ମନ୍ଦିର ତ କିଛି ହଉନି ନ, ପୁରା ଭେଜ, କିନ୍ତୁ ବାହାରେ ତ ହଉଛି ନା।
ଠିକ ଅଛି, ମୁଁ ସବୁତକ ଖାଇବି, ତମେ କିଛି ଖାଇବନି, ସେ ଧଳାଟା ଖାଇବ।
ହଁ, ମୁଁ ଖାଇଦେବି ଧଳାଟା।
ମୁଁ କିଛି ବି ଖାଇବିନି, ମୁଁ ମଟନ କିଛି ଖାଇବିନି।
ଆ ଚୁପୁଡୁନ ସେଟାକୁ, ଏମିତି ଚୁପୁଡ।
ରୁହ, ଆମେ ଚିପୁଡ଼ିବୁ।
ପାଣି ତାର ସବୁ ନିଗାଡ଼ିବ ହେଲା, ନିଗା ନିଗା ରଖ। ଏଇ ଏ ଲେଗ୍ ପିସ୍ ଦେଇନି।
ମଟନ ଲେଗ ପିସ୍ ଥାଏ କି? ସେଇ ଗାଁରେ ଭଞ୍ଜନଗର ଯିଏ ଆସନ୍ତି, ସେମାନେ କହନ୍ତି ମଟନର ଲେଗ ପିସ୍।
ନା, ନା ନା, ଏ ହାଡ଼, ମଟନ ଲେଗ୍ ପିସ୍ ନାଇଁ, ହାଡ଼, ଯୋଉ ହାଡ଼।
ସେଟା କଣ କୁହାଯାଏ?
କଣ କହୁନ?
ସେଟା କଣ କୁହାଯାଏ?
ମୁଁ ଜାଣିନି। ଆଉ ମଟନ ସେଟା କଣ ତାହେଲେ?
ଆଁ?
ଯୋଉ ଗୋଟେ ହାଡ଼ଟା ଲାଗିଥାଏ।
ସେଟା ହାଡ଼ କହନ୍ତି, ବୋନ୍ କହନ୍ତି ତାକୁ।
ବୋନ୍ ପିସ୍।
ହଁ, ବୋନ୍।
ଆଉ ବୋନ୍ କଣ, ଲେଗ୍ କଣ? ସେ ଲେଗ୍ ଟା ବୋନ୍ ନାଇଁ?
ଏଇଟା ହେଲା ଲେଗ, ଓକେ, ଏଇଟା ହେଲା ବୋନ୍।
ଚିରୋ, ଇଏ ଆମିଷ ଗୁଡ ସବୁ ମାରିଦେଲା। ସେ ଡ୍ରେସ୍ ଯାଇକି ଧୋଇବ ଯାଇ।
ମୁଁ ଧୋଇବି, ତମେ ଧୋଇବ କି?
ମୁଁ ଧୋଇଦେବି, ଦେହରେ ପକେଇଦବ ୱାସିଂ ମେସିନ୍। ୱାସିଂ ମେସିନ୍ ହେଲା, ମୁଁ ଧୋଇଦେବି।
କଷ୍ଟ କରିବାକୁ ତମକୁ ପଡିବନି ନା?
କଷ୍ଟ କଲେ କୃଷ୍ଣ ମିଳିଯିବେ। ମତେ କୃଷ୍ଣ ମିଳିନାହାନ୍ତି, ଇଏ ଗୋଟେ ମିଳିଛନ୍ତି ମତେ, ତ କାହିଁକି ମୁଁ କରିବି?
ତମକୁ ସିନା କୃଷ୍ଣ ମିଳିନାହାନ୍ତି, ମତେ ଥୋଡି ରାଧା ମିଳିଛନ୍ତି କି?
ରାଧା ମିଳିନାହାନ୍ତି, କୃଷ୍ଣଙ୍କୁ ବି ମିଳିନାହାନ୍ତି, ତମକୁ କଣ ରାଧା ମିଳିଯିବେ?
ତାହେଲେ ରାଧାକୃଷ୍ଣଙ୍କ ପାଇଁ ପୂଜା କରୁଛ?
ତମକୁ ଲକ୍ଷ୍ମୀ ମିଳିଛନ୍ତି।
ତାହେଲେ ରାଧାକୃଷ୍ଣଙ୍କ ପାଇଁ ପୂଜା କରୁଛ?
ତମକୁ ଲକ୍ଷ୍ମୀ ମିଳିଛନ୍ତି।
ତାହେଲେ ମୁଁ ବିଷ୍ଣୁ ହେଇଗଲି କି?
ତମେ
ଲକ୍ଷ୍ମୀ ମିଳିଛି ଭାଇ, ଲକ୍ଷ୍ମୀ ଯଦି ଯାହାକୁ ମିଳିଯାନ୍ତା ନା, ତା ସେ ଅମ୍ବାନୀ ହେଇକି ବସନ୍ତା।
ତାହେଲେ କଣ ମୁଁ କାଳୀ?
ଆଁ?
କାଳୀ।
ତମେ କାଳୀ ବି ନୁହଁ।
ଆଉ କଣ?
ତମେ କାଳୀ ବି ନୁହଁ।
କଣ କୁହ ତାହେଲେ?
ତମେ ମେନକା, ଉର୍ବଶୀ, ରମ୍ଭା।
ମାନେ ଏତେ ସୁନ୍ଦର ମୁଁ?
ସେମାନେ ସୁନ୍ଦର ନୁହେଁ?
ମେନକା ଉର୍ବଶୀ ତ ସେଇ ଇନ୍ଦ୍ରର।
ଆଉ ସେଟା ନାଚ କରୁଥିଲେ ନା, ଥୋଡି ସୁନ୍ଦର। ଡ୍ରେସିଂ ସେମାନେ
ମେନକା ଉର୍ବଶୀ ଏତେ ସୁନ୍ଦର, ତାଙ୍କ ପରି କିଏ ସୁନ୍ଦର ହିଁ ନାହିଁ ନାରୀ।
ସେ ଡ୍ରେସିଂ କରିକି ପିନ୍ଧୁଥିଲେ ନା।
ହୁଁ ହୁଁ ହୁଁ
ଡ୍ରେସିଂ କରିଥିଲେ ବୋଲି ସେମାନେ ସୁନ୍ଦର। ତମେ ସେମିତି ଡ୍ରେସିଂ କରୁଛ।
କଣ ଡ୍ରେସିଂ କରୁଛି?
ବିନା ଡ୍ରେସିଂରେ ଥରେ ଦେଖିଲ, ସକାଳୁ ଉଠି ମୁହଁଟା ଦେଖିଲ ତମେ ମିରରରେ?
କଣଟା? ମୁଁ କିଛି ଲଗେଇନି ଆଜି।
ନା ନା ନା, ତମେ କିଛି ଲଗେଇନ। ଲଗେଇବାଟା ତମକୁ ଲଗେଇଛି।
ଅଧିକା ଟିକେ ହାର୍ଡ କରିଦଉନ କି?
ମୁଁ ଯଦି ହାର୍ଡ କରିଦଉଛି, ତା ଦେହରେ ଟିକେ ସଫ୍ଟ ଡ୍ରିଙ୍କସ୍ ମିଶେଇ ଦେ।
ମଟନ ଦଉଛ ନା ତମେ ମଟନକୁ ଦଉଛ?
ଆମେ ଦିଟା ଯାକ ଆମେ ଦିଟା ଯାକ ଦଉଛ।
ମଟନ ତମକୁ ଦଉଛ ନା ତମେ ମଟନକୁ ଦଉଛ?
ତମକୁ କିଛି ପ୍ରୋବ୍ଲେମ ଅଛି?
ୟେସ୍, ପ୍ରୋବ୍ଲେମ ପ୍ରୋବ୍ଲେମ, ଖାଲି ପ୍ରୋବ୍ଲେମ ହିଁ ରହିଛି, କିଛି ନାହିଁ ଆଉ ହେଲା। ହଉ ହଉ, ବେଶୀ ଗପିଲେ। ମଟନଟାର କ'ଣ ସବୁ ରେସିପି ମୋତେ କହିଦିଅ, ମୁଁ ଟିକେ ମୋ
ଏଠି ନା ଫାଷ୍ଟ ମଟନକୁ ନା ଧୋଇ ସାରିଲା ପରେ ହଳଦୀ ଗୁଣ୍ଡ ଗୋଟେ ସ୍ପୁନ୍, ଲଙ୍କା ଗୁଣ୍ଡ ମାନେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦିଆଯାଇଛି ଗୋଟେ ସ୍ପୁନ୍, ଯେଉଁଟାକି ରାଗ ନୁହଁ, ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଗୋଟେ ଗୋଟେ ସ୍ପୁନ୍, ଆଉ ମଟନ୍ ମସଲା 2ଟା ସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ, ଅଦା ରସୁଣ ପେଷ୍ଟ 2ଟା ସ୍ପୁନ୍, ଆଉ ଟିକେ ସୋରିଷ ତେଲ। ସବୁତକକୁ ଭଲସେ ମ୍ୟାରିନେଟ୍ କରିସାରିଲା ପରେ ତାକୁ କଭର୍ କରିକି ଅଧଘଣ୍ଟାରୁ ଘଣ୍ଟାଟେ ପ୍ରାୟ ରଖାହେଇଯିବ। ଆଉ ଗୋଟେ କଥା କହି ରଖୁଛି ସାଙ୍ଗମାନେ, ଆଜି ମୋ ହଜବେଣ୍ଡ ରୋଷେଇ କରୁଛନ୍ତି। ସବୁବେଳେ ତ ମୁଁ ହିଁ କରେ ପ୍ରାୟ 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 କ'ଣ, ସବୁବେଳେ ହିଁ କରେ, କିନ୍ତୁ ବେଳେବେଳେ ନା ଇଚ୍ଛା ହୁଏ। ଏଇଟା ମୁଁ ହାଉସ୍ ୱାଇଫ୍ ମାନଙ୍କ ପାଇଁ କହୁଛି। ଆପଣମାନେ ସିଓର ମୋ କଥାକୁ ସହମତ ନା ନାହିଁ ପ୍ଲିଜ୍ କହିବେ, କାହିଁକି ନା ସବୁ ହାଉସ୍ ୱାଇଫ୍ ମାନଙ୍କର ମନରେ ଟିକେ ଆସେ କି ନା ବେଳେବେଳେ ହଜବେଣ୍ଡ ମାନେ ଗୋଟେ ବି କ'ଣ ଟିକେ ବି ଅଳ୍ପ କିଛିଟା ବି କ'ଣ ରୋଷେଇ କରିକି ଦିଅନ୍ତୁ ଖାଇବେ, କାହିଁକି ସବୁବେଳେ ନା ନିଜେ ନିଜେ ରୋଷେଇ କରି କରି ନା ନିଜର ସ୍ୱାଦ ହିଁ ଖାଇକି ମାନେ ବୋରିଂ ଲାଗେ। ତ ମୁଁ ଏମିତି ଥରେ ଦିନେ ତାଙ୍କୁ କହିଥିଲି, ତ ତାଙ୍କେ ସେ ମନେ ରଖିକିନା ଆଜି ସେ କହିଲେ ନାଇଁ, ମୁଁ ହିଁ ଜିଦି କଲେ ମୁଁ ହିଁ ମଟନ୍ କରିବି। ତ ମୁଁ କହିଲି ତାଙ୍କୁ କରିବି ବୋଲି, ତମେ କରନି କାହିଁକି, ଗୋଟେ ଦିନ ତମକୁ ଛୁଟି ମିଳୁଛି, ତାକୁ କରନି ନା। ସେ କହିଲେ ନାଇଁ ନାଇଁ, ମୁଁ ହିଁ କରିବି ଆଜି। ତ ଆଜି ସେ ଜବରଦସ୍ତି ନିଜେ ଆଣିକି ସବୁକିଛି ମ୍ୟାରିନେଟ୍ କରିକି କହିଲେ ନାଇଁ, ମୁଁ କରିବି। ତ ମୁଁ କହିଲି ହଉ ଠିକ୍ ଅଛି, କର, ଆଉ କ'ଣ କରିବା। ତ ସେ ଆଜି କରିଛନ୍ତି।
ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ପୁଣି ଥରେ ସ୍ୱାଗତ କରୁଛି ମୋର ଫ୍ରେଶ୍ ଗୋଟେ ବ୍ଲଗ୍କୁ ନେଇକି। ଦେଖନ୍ତୁ, ଏଇଟା ଆମ ସୋନୁ ସୋନି ଶୋଉଛନ୍ତି। ସୋନୁ, ଶୋଉଛୁ? ସୋନି, ଉଠି ଆସିଲୁ। ଦେଖ ଦେଖ, ହାଇ କହିଦେ ଟିକେ। Hi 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 hi, good morning କହିଦେ। Good morning, good morning.
Good morning, good morning, good morning, good morning, good morning. ହଁ, କନ କରୁଛୁ ଲୋ ଡନ? ମୋ ଡନ କନ କରୁଛୁ ଲୋ? ମୋ ଡନ କନ କରୁଛୁ ଲୋ? ମୋ ଡନ କନ କରୁଛୁ ଲୋ? ଟୁଂ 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 ଟୁଂ। ତତେ ଗେଲ କରୁଛି ନା ତାକୁ ଗେଲ କରୁଛି? ଦି ଜଣ ଯାକ ଗେଲ କରୁଛି। କାହିଁକି ଦଉଛୁ? ଖାଲି ତତେ ଏକା ଭାव ଦବ ନା ତାକୁ ବି?
ହାଇ, ଆ ସୋନୁଆ।
ସୋନୁ, ଟିକେ ହାଇ କରିଦେ। ହାଇ, ହାଇ ଫ୍ରେଣ୍ଡସ୍ କରିଦେ। Hi friends, how are you କରିଦେ। How are you କରିଦେ। Good morning, good morning, good morning କହିଦେ। ତୁ ଡାକିଦେ, କ'ଣ ଡାକୁଛୁ? ରୂପା କାହିଁକି ଡାକୁଛୁ? ରୂପା, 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 ରୂପା। ତୁ ମୋ ମୁହଁରେ ପାଟିଟାକୁ ମାରିଦଉନୁ, ମୋ ପାଟିରେ ତ ମୁଣ୍ଡଟାକୁ କରିବୁନି। ରୂପା, ରୂପା, ଧନ, ଧନ ଶୋଉଛୁ? ସୋନି, ଶୋଉଛୁ? ତୁ ହୁଇସିଲ ମାରିଦେଲୁ, କେମିତି ହୁଇସିଲ ମାରୁଛୁ? ଇଏ କ'ଣ? ଆ ଡରିକି ପଳେଇବେ ସେମାନେ। ଏ ଭାଇ, ଅନା, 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 ଟିକେ ଅନା। ଆରେ ଏପଟେ ଅନା, ମତେ ଅନା।
ଏଇଟା ଦେଖନ୍ତୁ, ମୋ ହଜବେଣ୍ଡ କେମିତି ମୋତେ କମେଡ଼ି କରୁଛନ୍ତି।
ଆ ସୋନୁ, ଆ ଭଳିଆ। ଆ ଧନ, ଆ।
ବହୁତ ଥର ଏମିତି କମେଡ଼ି କରିକିନା ମୋତେ ହସାନ୍ତି। ଆଉ ଏମିତି ବେଳେବେଳେ ବି ମାନେ ହୋଇଯାଏ ଯେ ବେଳେବେଳେ ମୁଁ କାନ୍ଦେ ମଧ୍ୟ, କାହିଁକି ମାନେ ତାଙ୍କ କଥା ମନେ ପଡ଼ିକି ଯେତେବେଳେ ମୁଁ ଏକେଲା ଥାଏ ନା, ସେ ଅଫିସରେ ଥାଆନ୍ତି, ତ ବେଳେବେଳେ ଏସବୁ ଭାବିକି ମନେ ପଡ଼ିକି ମୋତେ କାନ୍ଦ ବି ଲାଗେ।
ସୋନୁ, ଆ ଆସେ। ଆ। ଆସେ। ସୋନି ଅଛି ଆସିବନି କି?
କାହିଁକି ନା ଘରେ ଏକଲା ରହିଲେ ନା ବେଳେବେଳେ ଏସବୁ କଥା ମନେ ପଡ଼େ।
ଘରକୁ ପଳେଇଲା।
ସେଟା ଆପଣମାନଙ୍କର ବି ସେୟା ହେଉଛି ନା ନାହିଁ, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ।
ଆ, ଆ।
ଆଉ ଏଠି ନା ସୋନୁ ସୋନିଙ୍କ ସହିତ ବି ଟିକେ ମସ୍ତି ଚାଲିଥିଲା, ଆଉ ସେମାନେ ବି ବହୁତ ଭଲସେ ଖେଳୁଥିଲେ ମୋ ସହିତ, ଦେଖିପାରୁଥିବେ ଆପଣମାନେ।
ବାଏ, ବାଏ, ବାଏ।
ଆଉ ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ଯାଏଁ ଦେଖନ୍ତୁ।
ଆ ଭଳିଆ।
ଆଉ ଏନ୍ଜୟ କରନ୍ତୁ।
ଆ। ଧନ, ଧନ, କନ କରୁଥିଲୁ? ମୋ ଧନ ଶୋଇବୁ? ମୋ ଧନ ଶୋଇବ, ମୋ ଧନ ଶୋଇବ ଲୋ, ମୋ ଧନ ଶୋଇବ ଲୋ, ଟିକେ ନିଦ ପଳେଇଲାଣି।
ହ୍ୟାଲୋ ବାପା ମା, କେଡ଼େ ଜୋର କାମୁଡ଼ୁଛୁ ରେ! ମୁଁ ଜାଣିଛି ତୁ ସୋନୁ ନାହିଁ, ସୋନି ତୁ କାମୁଡ଼ିବୁ। ତତେ ଭରସା ନାହିଁ, ତତେ ଭରସା ନାହିଁ। ସୋନୁକୁ ଭରସା କରେ, ତତେ ଭରସା ନାହିଁ, ମୁଁ ଜାଣିଛି। ମଟନଟା କୋଉଠି ଗଲାଣି? ମଟନର କ'ଣ ଅବସ୍ଥା ହେଲାଣି? ହଁ।
ମଟନ କଷା ଚାଲିଛି।
କଷା ଚାଲିଛି ମଟନ। ଆଜି ସରିବ ତ?
ଏବେ ଆଉ ଟିକେ ପାଣି ଦେଇକି କଷିଗଲେ।
ମୁଁ କରିଦେଇଥାନ୍ତି, ତମେ କାହିଁ ଏତେ କଷ୍ଟ କରୁଛ?
ନାଇଁ, ତମେ କାହିଁ ଗୋଟେ ଦିନରେ ତମେ ଇଏ କରିବ।
ନାଇଁ, ମୁଁ କରିଦେଇଥାନ୍ତି, କାହିଁ ଏତେ କଷ୍ଟ କରୁଛ? ମୁଁ କରିଦେଇଥାନ୍ତି।
ମାଂସ ବେଶୀ ଇଏରେ ଆଉ କାଇଁ ଏତେ।
ବଡ଼ ଆଳୁ ନେଲନି?
ତୁ ଖାଇବୁନି? ମୁଁ ଯୋଉଟା ଖାଇବି, ମୁଁ ସେଇଟା ମୁଁ କରିବି ନା।
ନାଇଁ, ପ୍ରେସର କୁକରରେ ମିଳିଯିବ।
ହଁ, ମିଳିଯାଉ।
ହଉ କର, ଯାହା କରୁଛ କର। ଯାହା କଲେ ମୁଁ ଖାଇଦେବି। ପୋଡ଼ା ଚତିଆ ମତିଆ କତିଆ ଯାହା କଲେ। ମୁଁ ଭାତ କରିଦେବି, ଜିରା ରାଇସ୍। ହଁ, ହଉ।
ଏଠି ମୁଁ ବନେଇ ନେଲି ଜିରା ରାଇସ୍ ଆଉ ଏଠି ସାଲାଡ଼, ଆଉ ଏଠି ମୋ ହଜବେଣ୍ଡ ବନେଇଛନ୍ତି। ଦେଖନ୍ତୁ କେଉଁ ଟାଇପ୍ର ହେଇଛି ମଟନ୍ କରିଟା। ବହୁତ ଟେଷ୍ଟ ହେଇଥିଲା ସାଙ୍ଗମାନେ। ଆଉ ଏତେ ଟେଷ୍ଟ ହେଇଥିଲା ଯେ ମୁଁ ବି ଏମିତି ବନେଇ ପାରିବିନି ହେଲେ ମୁଁ ମାନେ ସିଓର ମୁଁ ଏମିତି ବି ବନେଇ ପାରିବିନି, ଏତେ ଟେଷ୍ଟ ହେଇଥିଲା। ଆଉ ଆପଣମାନେ ବି ଥିଲେ ନା ଯଦି ଖାଇଥାନ୍ତେ ନା, ମାନେ ହାତ ଚାଟିଥାନ୍ତେ। ସତ କହିବାକୁ ଗଲେ ଏଇଟା ମୁଁ ସତ ହିଁ କହୁଛି। ଦେଖିପାରୁଥିବେ ଆପଣ ସେ ମଟନ୍ କରିଟା କେମିତି କଲର୍ ହେଇଛି। ଆଉ ଏଠି ଗୋଟାଏ କଥା କହି ରଖି ସାଙ୍ଗମାନେ, ପୁଅମାନେ ମାନେ ଯେତେବେଳେ ବି ରୋଷେଇ କରନ୍ତି ନା, ଭରପୁର ତେଲ ମସଲା ସବୁ ପକାନ୍ତି, ଯେଉଁଟାକି ତା'ର ଟେଷ୍ଟ ହିଁ ମାନେ ଅଧିକା ହେଇଯାଏ। ଖାସ୍ କରି ଆମେ ନା ସ୍ତ୍ରୀ ଲୋକମାନେ ଟିକେ ଜଗୁ ନାହିଁ ତେଲ କମ୍, ମାନେ କମ୍ ତେଲ ରୋଷେଇ କରିବା, ମସଲା ମସଲି ଟିକେ କମ୍ କରିବା। କିନ୍ତୁ ପୁଅମାନେ ନା ବହୁତ ଅଧିକା କରନ୍ତି। ଏଇଟା ମୋର ମାନେ ମୋ କଥାକୁ କିଏ କିଏ ସହମତ କରନ୍ତି, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ଦେଖିପାରୁଥିବେ ମଟନ୍ କରିଟା କେଉଁ ଟାଇପ୍ର ହେଇଛି, ବହୁତ ଟେଷ୍ଟ ହେଇଥିଲା। ଏଠି ଜିରା ରାଇସ୍ ଆଉ ଏଠି ସାଲାଡ଼ ବନେଇଛି, ଆଉ ଏଠି ଆମର ମଟନ୍ କରି ଆମେ ଖାଇକି ଆମେ ଏନ୍ଜୟ କରୁଛୁ। ଆପଣମାନେ ବି ଏମିତି ବନାନ୍ତୁ, କରିକି ଖାଆନ୍ତୁ ଆଉ ସଣ୍ଡେକୁ ଗୋଟେ ମସ୍ତି କରନ୍ତୁ, ସଣ୍ଡେଟା ଭଲସେ ଏନ୍ଜୟ କରନ୍ତୁ।
ହାଏ ଫ୍ରେଣ୍ଡସ୍, ଆଉ ଏଇଟା ଆମର ମଟନ୍ ହେଇଛି। ସ୍ୱାମୀ କରିଛନ୍ତି ମଟନ୍ ଝୋଳ। ଆଜି ମୁଁ ଖାଉଛି, ଦେଖିବା କ'ଣ ହେଇଛି।
Outstanding today, not only with his decision making. This is it. Just changes fielding position from cover to mid on. Sprawling dive. Immediately points at Jimmy Anderson. Take you a few yards on the body.
Test କରୁଛ ତ?
He didn't catch it. I would have taken it cleanly.
Test ଅଛି।
That's Short delivery. Could have hit it anywhere on the
ତାପରେ ଏଠି ଇଭିନିଂ ଟାଇମ୍ ହେଇଯାଇଥିଲା। ଏଠି ମୁଁ ସନ୍ଧ୍ୟା ଧୂପ ଦେଇଦେଲି। ସନ୍ଧ୍ୟା ଧୂପ ଦେଇ ସାରିଲା ପରେ ଆମେ ବାହାରିଥିଲୁ ଟିକେ ବାହାରେ, ମାନେ ବାହାରକୁ ଟିକେ ଯାଇଥିଲୁ, କାହିଁକିନା ହଜବେଣ୍ଡ କହିଲେ ନା ଟିକେ ବାହାରକୁ ଚାଲ ଯିବା ଟି ପିଇବା ପାଇଁ।
ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏବେ ନା ଇଭିନିଂ ସମୟ ହେଲାଣି, ମୁଁ ସନ୍ଧ୍ୟା ଫନ୍ଧ୍ୟା ବି ଦେଇସାରିଲିଣି। ଆଉ ଯିବୁ ଟିକେ ବାହାରକୁ, ଟିକେ ଟି ମାନେ ଚା ପିଇକି ଆସିବୁ। ଆଜି ଟିକେ ବାହାରେ ଟିକେ ଚା ପିଇବାକୁ ମନ ହେଉଛି, ମାନେ ଘରେ ତ ସବୁବେଳେ ପିଉଛେ, ଯେହେତୁ ଆଜି ସଣ୍ଡେଟା ତ ଆଜି ଟିକେ ବାହାରେ ଚା ପିଇବାକୁ ମନ ହେଉଛି। ତ ଆମେ ଦୁଇ ଜଣ ଯାକ ଯିବୁ, ଚା ପିଇକି ଆସିବୁ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରିକି ରୁହନ୍ତୁ, ତ ଜାଣିପାରିବେ କ'ଣ ସବୁ କ'ଣ ହେଉଛି।
ଦେଖନ୍ତୁ, ଏଠି ହଜବେଣ୍ଡ ଯାଇଛନ୍ତି ଅର୍ଡ଼ର ଆମର ଆଣିବା ପାଇଁ। ମାନେ ଏଠି ନା ଟି ଟାଇମ୍ ବୋଲି ଗୋଟେ ଜାଗା ଅଛି, ସେଇଠି ବହୁତ ବଢ଼ିଆ ସେ ଚା ମିଳେ। ଏଠି ଜିଞ୍ଜର ଆଉ ଇଲାଇଚି ବାଲା ଚା ଆମେ ଅର୍ଡ଼ର କରିଥିଲୁ। ଆଉ ଚା ଆଉ ଟିକେ କେକ୍ ଖାଇକି ଆମେ ରିଟର୍ଣ୍ଣ ହେଇଥିଲୁ।
ଆଉ ଆପଣମାନେ ଦେଖିଲେ, ଆମେ ବାହାରକୁ ଯାଇଥିଲୁ, ଟିକେ ଚା ଟିକେ ପିଇକି ଆସିଲୁ। ବହୁତ ବଢ଼ିଆ ଲାଗିଲା ସେ ଚାଟା। ଆକ୍ଚୁଆଲି କ'ଣ ହେଇଥିଲା ନା, ମାନେ ଆମେ ଯାଇଥିଲୁ ଚା ପିଇବାକୁ ଆଉ ସେଇଟା ଅର୍ଡ଼ର କରିଥିଲୁ ସ୍ୟାଣ୍ଡୱିଚ୍। ତ ଟିକେ ସ୍ୟାଣ୍ଡୱିଚ୍ ଖାଇସାରିଲା ପରେ ତାପରେ ଆମେ ଚା ପିଇବୁ ବୋଲି ଭାବିଥିଲୁ। କିନ୍ତୁ ସେ କ'ଣ ହେଲା, ପ୍ରଥମେ ଆମକୁ ଚା ଦେଇଦେଲା, ମାନେ ଜିଞ୍ଜର ଆଉ ଇଲାଇଚି ବାଲା ଚା, ବହୁତ ବଢ଼ିଆ ହେଇଥିଲା। କୁଲ୍ଲଡ଼ ଟି ଆମେ ଆକ୍ଚୁଆଲି ଅର୍ଡ଼ର କରିଥିଲୁ, କିନ୍ତୁ କୁଲ୍ଲଡ଼ ଟି ତା ପାଖରେ ଆଭେଲେବୁଲ୍ ନଥିଲା। ଲାଷ୍ଟ ଟାଇମ୍ ପିଇଥିଲୁ, ସେଇଟା ବହୁତ ବଢ଼ିଆ ଲାଗୁଥିଲା କୁଲ୍ଲଡ଼ ଟି। ତ ତା ପାଖରେ କୁଲ୍ଲଡ଼ ଟି ଆଭେଲେବୁଲ୍ ନଥିଲା ଯେହେତୁ, ତ ଆମେ ସିମ୍ପଲ୍ ଖାଲି ଜିଞ୍ଜର ଇଲାଇଚି ବାଲା ଚା ମଗେଇଦେଲୁ। କିନ୍ତୁ ବହୁତ ବଢ଼ିଆ ଲାଗିଲା ସେ ଚା। କିନ୍ତୁ ଆମେ ଯେଉଁ ସ୍ୟାଣ୍ଡୱିଚ୍ ଅର୍ଡ଼ର କରିଥିଲୁ ନା, ସେ ଆକ୍ଚୁଆଲି ଅର୍ଡ଼ରଟା ମାନେ ହେଇନଥିଲା, କାହିଁକି ଆମେ ବହୁତ ସମୟ ୱେଟ୍ କଲୁ, ସେ ଅର୍ଡ଼ର ମାନେ ଠିକ୍ସେ ବୁଝିପାରିନି, ସେ କରିନି। ଆମକୁ ପ୍ରଥମେ ଟି ଦେଇଦେଲା, ତ ଭାବିଲୁ ହଁ ସେ ଆଣିକି ଦେବ, କିନ୍ତୁ ଆକ୍ଚୁଆଲି ଅର୍ଡ଼ର ସେ କରିନଥିଲା। ତ ଆମେ ସିମ୍ପଲ୍ ଖାଲି ଟି ପିଇଲୁ ଆଉ ଟିକେ କେକ୍ ଟିକେ ଖାଇକି ଆସିଗଲୁ। ଯେହେତୁ ସକାଳେ ବି ହେଭି ଖାଇବା ହେଇଛି, ଆଉ ଖାଇବା ବି କିଛି ମନ ହେଲାନି। ଆଉ ରାତିରେ ବି ଅଛି ସେ ମଟନ୍, ମଟନ୍ ସହିତ ରୁଟି ଟିକେ କରିକି ଖାଇଦେବୁ ରାତିରେ। ଆଉ ଯିଏ ନୂଆ ଅଛନ୍ତି, ପୁଣି ଥରେ କହି ରଖୁଛି, ଯିଏ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ଆଉ ମୋତେ ସପୋର୍ଟ ଢେର ସାରା ଆପଣଙ୍କର ଦରକାର, କାହିଁକି ମୋ ଚ୍ୟାନେଲ୍ ଆଉ ମାନେ ଗ୍ରୋଥ୍ ହେବାକୁ ଆପଣମାନଙ୍କର ଖାସ୍ କରିକି ସପୋର୍ଟ ମୋତେ ନିହାତି ଦରକାର, ଆପଣମାନଙ୍କ ଭଲ ପାଇବା ଦରକାର। ଆଉ ଏମିତି ଆପଣମାନଙ୍କ ସପୋର୍ଟ ଯଦି ଅଧିକରୁ ଅଧିକ ଯଦି ରହିବ, ତାହେଲେ ମୁଁ ବି ଏମିତି ନୂଆ ନୂଆ ବ୍ଲଗ୍ସ ଭିଡ଼ିଓ ସବୁ ଏମିତି କରି ମାନେ ଆଗକୁ ଆଣିପାରିବି। ଯେହେତୁ ଆପଣଙ୍କ ସପୋର୍ଟରେ ନା ମୋତେ ମୋଟିଭେଟ୍ ହେବ। ଆଉ କମେଣ୍ଟ ତ ମାନେ ଗୋଟେ ବି କମେଣ୍ଟ ଆପଣମାନଙ୍କ ଯଦି ଦେଖିଲେ ମୋତେ ବହୁତ ଭଲ ଲାଗେ। ଆଉ ସେ କମେଣ୍ଟ ଦେଖିକି ମୋ ମାନେ ଇଚ୍ଛା ହୁଏ ଆହୁରି ଭିଡ଼ିଓ କରିବାକୁ। ତ ସିଓର ଗୋଟେ କମେଣ୍ଟ କରିଦେବେ ଭିଡ଼ିଓଟା ଟିକେ ବି ଭଲ ଲାଗିଥିଲେ। ଯଦି ଭଲ ଲାଗିଛି ଆପଣମାନଙ୍କୁ, ପ୍ଲିଜ୍ ଲାଇକ୍ କରିଦେବେ। ଆଉ ଆପଣମାନେ ପ୍ଲିଜ୍ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି। ହଁ, ଆଉ ଗୋଟେ କଥା କହି ରଖୁଛି ସାଙ୍ଗମାନେ, ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, କାହିଁକି ନା ସେ ଅଲ୍ ନୋଟିଫିକେସନ୍ ଅନ୍ କଲେ ନା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିବ, ଯାହାଦ୍ୱାରା କି ଆପଣମାନେ ମଧ୍ୟ ଜଲ୍ଦି ପାଇଯିବେ ଆଉ ଆପଣମାନେ ମୋ ଭିଡ଼ିଓକୁ ଜଲ୍ଦି ଦେଖିଦେବେ। ଠିକ୍ ଅଛି, ଏବେ ମୋ ଭିଡ଼ିଓକୁ ମୁଁ କ୍ଲୋଜ୍ କରୁଛି। ଆଉ ପୁଣି ଥରେ ମୁଁ ଆସିବି ଆଉ ଗୋଟେ ନୂଆ ବ୍ଲଗ୍କୁ ନେଇକି। ସେତେବେଳେ ଯାଇ ରହୁଛି, ମୁଁ ରୂପା, ମୁଁ ରହୁଛି। ଆପଣମାନେ ପ୍ଲିଜ୍ ଏମିତି କରି ସପୋର୍ଟ କରିଚାଲନ୍ତୁ, ଆଉ ଆପଣମାନଙ୍କ ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ଏମିତି ମୋ ପାଖରେ ଥାଉ, ଆଉ ଏମିତି ନୂଆ ନୂଆ ଭିଡ଼ିଓ ମୁଁ କରିଚାଲିବି। ରହୁଛି, ବାଏ ବାଏ, ଧନ୍ୟବାଦ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।
ଧନ ଧନ ମାନେ କଣ କରୁଥିଲ? ସୋନି ଧନ ଚକୋଲେଟ। ହାଇ ହାଇ ସୋନି, ସୋନୁ, ହାଇ ହାଇ କର, ହାଇ। ତୁ ଟିକେ ହାଇ କର, ହାଇ କର, ହାଇ କର, ହାଇ କରିକେ। ହାଇ। ଯିବୁନି, ଯିବୁନି ତୁ ଯିବୁନି, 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 କଣ କଣ ଯିବୁନି, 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 ଯିବୁନି। ଆଉ ତ କହ।
ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ, ଆଉ ଯିଏ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଇନଷ୍ଟାଗ୍ରାମରେ ଆଉ ଫେସବୁକ୍ରେ ଯିଏ ଫଲୋ କରିନାହାନ୍ତି, ରୂପସା ଚ୍ୟାନେଲରେ ଫଲୋ କରିଦେବେ। ଆଉ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋ ଭିଡ଼ିଓଟା ଯିଏ ଲାଷ୍ଟ ଯାଏଁ ଦେଖିଛି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଭିଡ଼ିଓ ସ୍କିପ୍ ନ କରିକି ଲାଷ୍ଟ ଯାଏଁ ଦେଖନ୍ତୁ। ରହୁଛି, ଧନ୍ୟବାଦ, ବାଏ ବାଏ, ଜୟ ଜଗନ୍ନାଥ, ବାଏ।
Bye, good night, good night.
ପୁଣି ଥରେ ମୁଁ ଆସିବି ଗୋଟେ ନେକ୍ସଟ ବ୍ଲଗ୍, ନୂଆ ବ୍ଲଗ୍କୁ ନେଇକି, ଗୋଟେ ଫ୍ରେଶ୍ ବ୍ଲଗ୍କୁ ନେଇକି। ରହୁଛି, ବାଏ ବାଏ।